ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା। ଭୁବନେଶ୍ୱର ସତ୍ୟବିହାରରେ ଥିବା କୋଠାକୁ ଆଟାଚ୍ କଲା ଇଡି। ପୂର୍ବରୁ ଜବତ କରିଥିଲା ଦାମୀ ଗାଡ଼ି। ଦାଖଲ ହେଲା ଚାର୍ଜସିଟ୍। ଉତ୍ତରାଖଣ୍ଡ ଯୋଶୀମଠରେ ମାଟି ଦବିବା ଘଟଣା। ଭିଟାମାଟି ଛାଡ଼ିଲେ ହଜାର ହଜାର ଲୋକ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଉଛି ସ୍ଥାନାନ୍ତର। ଏକାଧିକ ସ୍ଥାନକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କଲା ପ୍ରଶାସନ। ବିପଦରେ ବିରଳ ଅଲିଭ ରିଡଲ୍ କଇଁଛ। ପ୍ରଦୂଷଣ ଓ ବୁଲା କୁକୁରଙ୍କ ପାଇଁ ହ୍ରାସ ପାଉଛି କଇଁଛଙ୍କ ସଂଖ୍ୟା। ଦୀର୍ଘ ବର୍ଷ ହେବ ଅସ୍ତରଙ୍ଗରେ ହୋଇନି ସମୂହ ଅଣ୍ଡାଦାନ। ରାଜ୍ୟରେ ଆଗକୁ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ରାତିର ତାତି। ଆସନ୍ତା 2 ଦିନ ଯାଏଁ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ସୂଚନା। ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଗୁଆହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି-20 ସିରିଜ୍ ଜିତିବା ପରେ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।